51 କ୍ଷେତ୍ରର ବିକାଶ ଚିନ୍ତା, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଭଜନ ମଣ୍ଡପ ଓ ଲିଙ୍ଗରାଜ ରିସର୍ଚ୍ଚ ସେଣ୍ଟର ପାଇଁ 5 କୋଟି ଟଙ୍କା ସହାୟତା। ବିଲ୍ଡିଂରେ ରହିବ ୱାଚ୍ ଟାୱାର ସୁବିଧା, ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ମାମୁଁ ଘରେ ଗଲା ତିନି ନାବାଳିକା ଭଉଣୀଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ବି ତୁରୁମୁଡ଼ି ଗାଁରେ ଦୁଃଖଦ ଘଟଣା। ବିଷକ୍ରିୟା ଯୋଗୁଁ ମୃତ୍ୟୁ ସନ୍ଦେହ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଆଇବି ଗୁରୁତର ଅସୁସ୍ଥ। ଅଡୁଆରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ। ବେଆଇନ କିଡନୀ ପ୍ରତିରୋପଣ ମାମଲାରେ ଏନ୍ଏଚ୍ଆର୍ସିଙ୍କ ପଦକ୍ଷେପ। ଲାଇସେନ୍ସ ରଦ୍ଦ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ସାରା ରାଜ୍ୟରେ ଥଣ୍ଡାର କର୍ଫ୍ୟୁ। ଶୀତରେ ଥରୁଛି ଓଡ଼ିଶା। କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ଥରାଉଛି ହାଡ଼। ବିଭିନ୍ନ ସ୍ଥାନରେ ତୁଷାରପାତ। 3 ଦିନ ଯାଏ ସିଭିୟର କୋଲ୍ଡ ୱେଭ୍ ଆଲର୍ଟ। ଜାଡ଼ ସାଙ୍ଗକୁ ହୋଇପାରେ ବର୍ଷା। ଆଦର୍ଶ ବିଦ୍ୟାଳୟରେ ଶିଶୁ ନିର୍ଯାତନା ଅଭିଯୋଗ। ଢେଙ୍କାନାଳ ମହୁଲପାଳ ରାମକୃଷ୍ଣ ଶିକ୍ଷାନୁଷ୍ଠାନରେ ଅନ୍ତେବାସୀ ନିର୍ଯାତିତ। ପୁଲିସ ସହାୟତାରେ 11 ଶିଶୁ ଉଦ୍ଧାର। ଘଟଣାର ତଦନ୍ତ ଆରମ୍ଭ। ରାଜ୍ୟର ସବୁ ଜିଲ୍ଲାରେ କାର୍ଯ୍ୟକାରୀ ହେବ ବେଟି ବଞ୍ଚାଅ ବେଟି ପଢ଼ାଅ ଅଭିଯାନ। କେନ୍ଦ୍ର ସରକାରଙ୍କ ଘୋଷଣା। ପୂର୍ବରୁ କେବଳ ନୟାଗଡ଼ ଜିଲ୍ଲାରେ ହୋଇଥିଲା ଲାଗୁ। କନ୍ୟା ସନ୍ତାନଙ୍କ ସୁରକ୍ଷା ଓ ବିକାଶ ଲକ୍ଷ୍ୟ। ଜମୁଛି ଲଦାଗଡ଼ ମହୋତ୍ସବ। ହିନ୍ଦୋଳ ଲଦାଗଡ଼ ସିଦ୍ଧପୀଠରେ ବକୁଳ ଅମାବାସ୍ୟାରୁ ଆରମ୍ଭ ମେଳା। 3 ଦିନ ଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ୱତନ୍ତ୍ର ବ୍ୟବସ୍ଥା।